ମୁଁ ଗୋଟାଏ ମହାପାପୀ, ମୁଁ ଗୋଟାଏ ଘାତକ। ମୁଁ ଆପଣଙ୍କ ପାଦ ଧରି କହୁଛି, ମୁଁ ମରିବାକୁ ଚାହେଁ। ହଁ, ମୁଁ ମରିବାକୁ ଚାହେଁ।
ଯେ ମୂର୍ଖ ରାଜା ଦଶରଥ, ଏ ମହାପାପୀ ଋଷି ପୁତ୍ର ହତ୍ୟାକାରୀ, ଏ ମୂର୍ଖ ରାଜା ଦଶରଥ, ନିଅ ଏ ଅନ୍ଧମୁନିଙ୍କ ଅଭିଶାପ। ମୁଁ ଯେପରି ପ୍ରାଣ କାନ୍ଦି କାନ୍ଦି ପ୍ରାଣ ତ୍ୟାଗ କରୁଛି, ତୁମେ ମଧ୍ୟ ହା ପୁତ୍ର ହା ପୁତ୍ର କହି ପୁତ୍ର ମୁଖ ନ ଦେଖି, ପୁତ୍ର ମୁଖ ନ ଦେଖି ପ୍ରାଣ ତ୍ୟାଗ କରିବ। ଏ ହେଲା ତୁମ ପ୍ରତି ମୋର ଏ ଦିବ୍ୟ ଅଭିଶାପ। ସ୍ୱାମୀ,
ସ୍ୱାମୀ, ଶେଷରେ ତୁମେ ମଧ୍ୟ ଛାଡ଼ି ଚାଲିଗଲ। ସ୍ୱାମୀ ଚାଲିଗଲା, ପୁତ୍ର ବି ଚାଲିଗଲା, ମୁଁ ଆଉ କାହା ମୁଖ ଚାହିଁ ବଞ୍ଚି ରହିବି? ଶୁଣ ଦଶରଥ, ଶୁଣ ରାଜା ଦଶରଥ, କେଉଁ ଜନ୍ମରେ କି ପାପ କରିଥିଲୁ ଯେ ଆମର ସୁନାର ସଂସାରକୁ ଭାଙ୍ଗି ଛାରଖାର କରିଦେଲ? ଶୁଣ ରାଜା, ମୋର ମଧ୍ୟ ତୁମକୁ ଏକ ଅଭିଶାପ। କିଛି ଦିନ ପରେ ତୁମର ମଧ୍ୟ ସୁନାର ସଂସାର ଭାଙ୍ଗି ଛାରଖାର ହୋଇଯିବ। ଶ୍ରବଣ, ଏ ଅଭାଗିନୀ ମାକୁ ଥରେ ମା ବୋଲି ଡାକ ଶ୍ରବଣ, ଥରେ ମା ବୋଲି ଡାକ। ନା ନା, ମୋ ଶ୍ରବଣ ଆଉ ଶୁଣିବନି, ସେ ଶୋଇଛି। ଶ୍ରବଣ, ଶ୍ରବଣ, ଶ୍ରବଣ। ଏ କି ଅଭିଶାପ ଦେଇଗଲ ଅନ୍ଧମୁନି! ହେ ଭଗବାନ, ଋଷି ଶାପ କେବେ ନ ହୋଇବ ଖଣ୍ଡନ। ମୁଁ ଯେ ଅପୁତ୍ରିକ, ଅପୁତ୍ରିକ ରାଜା କଣ ସତରେ ପୁତ୍ର ମୁଖ ଦେଖିପାରିବ? ଆଜିର ଏଇ ଶେଷ ମୁହୂର୍ତ୍ତରେ ଦେବତାଙ୍କର କି ବିଚିତ୍ର ଲୀଳା! ଗୋଟାଏ ପକ୍ଷେ ହସଭରା ଜୀବନ ତ ମୁଁ ଯେ ଅପୁତ୍ରିକ। ଏ ଭଗବାନ, ଋଷି ଶାପ କେବେ ନ ହୋଇବ ଖଣ୍ଡନ। ସତରେ କଣ ରାଜା ଦଶରଥ ପୁତ୍ର ମୁଖ ଦେଖିପାରିବ? ଆଜିର ଏଇ ଶେଷ ମୁହୂର୍ତ୍ତରେ ଦେବତାଙ୍କର କି ବିଚିତ୍ର ଲୀଳା! ଗୋଟାଏ ପକ୍ଷେ ହସଭରା ଜୀବନ ତ
Que se preparen.
ବନେ ବନେ ଯାଏ ଗୋ।
କିଏ? ମାୟାବତୀ, ଯାଅ, ଚାଲିଯାଅ ଏଠାରୁ। ବେଦବତୀଙ୍କ ଦର୍ଶନ।
କିଏ?